ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 60ରୁ ଅଧିକ ଦେଶକୁ ଭାରତ ପଠାଇଥିବା କରୋନା ଟିକା ପହଞ୍ଚାଇବା ଉଦ୍ୟମକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି WHO ମୁଖ୍ୟ। ସେ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ 60ରୁ ଅଧିକ ଦେଶରେ କରୋନା ଟିକା ଦେବା ପହଞ୍ଚିଛି ଏବଂ ସେହି ଦେଶଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ କରାଯାଇଛି। ଅନ୍ୟ ଦେଶମାନେ ମଧ୍ୟ ମୋଦିଙ୍କ ପଥକୁ ଅନୁସରଣ କରି ଟିକାକରଣ ଅଭିଯାନରେ ସହଯୋଗ କରିବେ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 60ରୁ ଅଧିକ ଦେଶକୁ ଭାରତ ପଠାଇଥିବା କରୋନା ଟିକା ପହଞ୍ଚାଇବା ଉଦ୍ୟମକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି WHO ମୁଖ୍ୟ। ସେ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ 60ରୁ ଅଧିକ ଦେଶରେ କରୋନା ଟିକା ଦେବା ପହଞ୍ଚିଛି ଏବଂ ସେହି ଦେଶଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ କରାଯାଇଛି। ଅନ୍ୟ ଦେଶମାନେ ମଧ୍ୟ ମୋଦିଙ୍କ ପଥକୁ ଅନୁସରଣ କରି ଟିକାକରଣ ଅଭିଯାନରେ ସହଯୋଗ କରିବେ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ।